ପଟ୍ଟନାୟକ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ରାଜ୍ୟର ପ୍ରତ୍ୟେକ ଜିଲ୍ଲାକୁ ଘନ ଘନ ଗସ୍ତ କରୁଛନ୍ତି। ସଭା ଏବଂ ମହିଳାମାନଙ୍କ ସହିତ
ୟା ପାଇଁ 9,50,000 ସାଙ୍କସନ୍ ହେଇଯାଇଛି ଏଇ ଜାଗା ପାଇଁ।
ବୈଠକ କରି ଅଞ୍ଚଳର ବିକାଶ ଉପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିବା ଅନୁସାରେ ସଭାକୁ ପରିଚାଳନା କରୁଛନ୍ତି, ପ୍ୟାକେଜ୍ ମଧ୍ୟ ଘୋଷଣା କରୁଛନ୍ତି।
9 ଲକ୍ଷ।
ହେଲେ ସେ ପ୍ୟାକେଜ୍ କାହା ପାଇଁ? ଆମେ ଏଇ କଥା ଏଥିପାଇଁ କହିବା ପାଇଁ ଚାହୁଁଛୁ, ଯେତେବେଳେ ନଦୀ ନାଳର ଖନନ ପାଇଁ ରାଜ୍ୟ ପାଣ୍ଠିରୁ କୋଟି କୋଟି ଟଙ୍କା ଦିଆଯାଉଛି, ରାଜସ୍ୱ ପାଣ୍ଠିରୁ କୋଟି କୋଟି ଟଙ୍କା ଦିଆଯାଉଛି, ସାରା ରାଜ୍ୟର କୃଷକମାନଙ୍କର ଯେଉଁ ଜଳର ସମସ୍ୟା ରହିଛି ତା ଉପରେ ସମାଧାନ ପାଇଁ।
ଭୁଲ ନାହିଁ, ଆମେ ଗାଁ
ହେଲେ ଆଜି ଆମେ ଆପଣଙ୍କୁ ଏକ ଦୃଶ୍ୟ ଦେଖାଇବୁ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ନିକଟସ୍ଥ ମଣପଡ଼ା ଗ୍ରାମ ପଞ୍ଚାୟତର। ଏ ମଣପଡ଼ା ଗ୍ରାମ ପଞ୍ଚାୟତର ବାଲିପୁଟୁ ଗାଁର। ବାଲିପୁଟୁ ଗାଁରେ ଏଭଳି ଏକ ଦୃଶ୍ୟ ଆପଣମାନେ ଦେଖିବେ, ଯେଉଁଠି ରାଜ୍ୟରେ ପ୍ରତ୍ୟେକ ବ୍ଲକର ଅଧିକାରୀମାନେ ନିଯୁକ୍ତି ହୋଇଛନ୍ତି ଗାଁର ସମସ୍ୟାକୁ ନେଇ ସମାଧାନ ଉପରେ ସେମାନଙ୍କର ଦାୟିତ୍ୱ। ହେଲେ ଏଠି ଗ୍ରାମ ରୋଜଗାର ସେବକ ମଣପଡ଼ା ଗ୍ରାମ ପଞ୍ଚାୟତର ଦୁଷ୍ମନ୍ତ ପ୍ରଧାନ, ଯାହାଙ୍କର ନାଁ, ଗ୍ରାମ ରୋଜଗାର ସେବକ ସାଜି ଠିକାଦାର ବନୁଛନ୍ତି ଗାଁରେ। ଗାଁକୁ ଦିଆଯାଇଥିଲା 9,50,000 ଟଙ୍କାର ନାଳ ଖନନ ପାଇଁ। ହେଲେ ସେ ନାଳ ଖନନ ଉପରେ ଦୁଷ୍ମନ୍ତ ପ୍ରଧାନ କିଭଳି ଠିକାଦାର ସାଜି ନାଳ ଖନନର ଅର୍ଥକୁ ହରିଲୁଟ୍ କରି ଗାଁ ଲୋକଙ୍କୁ ମଜୁରିଆ ସଜାଇ ଗାଁ ନାଳକୁ ସଫା କରିବାର ଏଇ ଦୃଶ୍ୟ ଆପଣମାନେ ଦେଖୁଥିବେ। ମୁଁ ସିଧାସଳଖ ଯିବି। ମୋ ପାଖରେ ଅଛନ୍ତି ଏ ଗ୍ରାମର ଜଣେ ବିଶିଷ୍ଟ ଲୋକ ଏବଂ ଭଦ୍ର ବ୍ୟକ୍ତି, ଗାଁକୁ ପରିଚାଳନା କରନ୍ତି ଏବଂ ଗାଁର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ରଖନ୍ତି। ତାଙ୍କଠୁ ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି ଏ ସମ୍ପୂର୍ଣ୍ଣ ଉପରେ, ଏ ବାର୍ତ୍ତା ଉପରେ ସେ ରଖୁଛନ୍ତି ତାଙ୍କର ବକ୍ତବ୍ୟ।
ଭୁଲ ନାହିଁ, ଆମେ ଗାଁ ଷ୍ଟେପ୍
ଆସନ୍ତୁ ଯିବା ସିଧାସଳଖ ତାଙ୍କ ଗାଁର ସେଇ ଭଦ୍ର ବ୍ୟକ୍ତି ଏବଂ ମୁରବୀ ଶ୍ରେଣୀର ବ୍ୟକ୍ତି। ଆସନ୍ତୁ, କ'ଣ କହୁଛନ୍ତି ତାଙ୍କ ମୁହଁରୁ ସିଧାସଳଖ ଶୁଣନ୍ତୁ। ଟିକେ ଆପଣଙ୍କ ପରିଚୟ ଟିକେ।
ଆଜ୍ଞା, ମୁଁ ମୋ ଘର ହେଉଛି ବାଲିପୁର। ମୁଁ ପ୍ରଭାକର ଜେନା। ଆଜ୍ଞା, ମୁଁ ଏ ଗାଁର ସମ୍ପୂର୍ଣ୍ଣ ଦାୟିତ୍ୱ ସମ୍ପୂର୍ଣ୍ଣ ବୁଝାବୁଝି କରୁଛି। ତେଣୁ ଆମର ଗାଁର କମିଟି ଅଛନ୍ତି ଅଲଗା ଚାରିଜଣ, କମିଟିକି ନେଇକିରି ମୁଁ ବୁଝାମଣା କରୁଛି। ତେଣୁ ବର୍ତ୍ତମାନ ଯେଉଁ କାମ ହେଇଛି।
ଗୋଟେ ଅଭିଯୋଗ ଆସିଛି, ଯେଉଁ 9,50,000 ଟଙ୍କାର ଯେଉଁ ନାଳ ଖୋଳେଇ ପାଇଁ, ଯେଉଁ ଖନନ ପାଇଁ କିମ୍ବା ଯେଉଁ ଦଳ ସଫା ପାଇଁ ଆସିଛି, କିନ୍ତୁ ଏବେ ଗୋଟେ ଆପଣଙ୍କ ଗାଁକୁ 1 ଲକ୍ଷ ଟଙ୍କା ଦେଇକିରି, ଲକ୍ଷେ ଟଙ୍କା ଦେଇକିରି ଦଳ ସଫା କରିବା ପାଇଁ ମଜୁରୀ ଲାଗିକିରି ଏଇଭଳିଆ ଗୋଟେ ଅଭିଯୋଗ ଶୁଣିବାକୁ ପାଇଛୁ।
ୟା ପାଇଁ ଆମେ ତ ଗୋଟେ ଲୋକକୁ ଦଲୁ, ଆମେ ନିଜେ ନ କରିପାରିବା ହେତୁ ଆଜି ଆମେ ଅନ୍ୟ ଲୋକକୁ ଦଲୁ।
ଏଇଟା କେତେ ଦୂର ସତ?
ଯଦି ଦଲୁ।
କାହାକୁ ଦେଲେ? କାହାକୁ ଦେଲେ?
ଦୁଷ୍ମନ୍ତକୁ ଦେଇଥିଲୁ, 29 ଦୁଷ୍ମନ୍ତ।
ଯିଏ ଜିଆରସି ଅଛି?
ହଁ, ଜିଆରସି ଅଛି। ତାକୁ ଦେଇଥିଲୁ, ତୁ କାମଟା କରିଦେ, ଆମକୁ କିଛି ଠାକୁରାଣୀକି ଦେବୁ। ସେ ଆମକୁ ଜବାବ କରିଥିଲା, କାମ କଲା, କାମ କରିକିରି ଆମକୁ କିଛି ଦେଇନି। ଅବଶ୍ୟ ପଇସା ଉଠିଛି, ଆମେ ଜାଣିଛୁ, ଆମ ମାଧ୍ୟମରେ ପଇସା ଯାଇଛି। ସବୁ କଥା ଆମେ ଦସ୍ତଖତ କରିକିରି ଟିପ କରିକିରି ପଇସା ସେ ଉଠେଇଛି, କିନ୍ତୁ ଆମ ଗାଁକୁ କିଛି ଦେବା ପାଇଁ କଥା ହେଇଛି, ଠାକୁରାଣୀକୁ ଦେବ, ଆମ ଗାଁକୁ ଦେବନି। ତେଣୁ ବର୍ତ୍ତମାନ ପାଇଁକା ନାଳ ଆମର ଯେମିତି କରିବା କଥା କରିଛି 1.5 କିଲୋମିଟର, ଆଉ ଏଠି ଗାଁ ମୁଣ୍ଡ ଜାଗା ପୋତିଛୁ।
ଆପଣମାନେ ଦେଖୁଥିବେ, ରାଜ୍ୟ ରାଜକୋଷରୁ ଯେତେବେଳେ ଅର୍ଥ ଦିଆଯାଉଛି, ପାଣ୍ଡିଆନ ଗସ୍ତ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହୁଛି ଏବଂ ବିଧାନସଭାରେ 147 ସିଟ୍ରେ ଯେଉଁମାନେ ଆସନରେ ବସୁଥିବା ବ୍ୟକ୍ତିମାନେ ଯେତେବେଳେ କୃଷକମାନଙ୍କ ପାଇଁ ବଡ଼ ବଡ଼ ଚିନ୍ତା କରୁଛନ୍ତି, ମହିଳାମାନଙ୍କ ପାଇଁ ବଡ଼ ବଡ଼ ଚିନ୍ତା କରୁଛନ୍ତି, ସେମାନଙ୍କର ଉପରକୁ ଯିବାକୁ ବିକାଶର ଯେଉଁ ଧାରା ନାରା ଦେଇ ବର୍ତ୍ତମାନ ସାରା ରାଜ୍ୟ 25 ବର୍ଷର ଶାସନ ଭିତରେ ଆପଣମାନେ ଦେଖୁଥିବେ। କିନ୍ତୁ ଏଠି ଆମେ ଯେତେବେଳେ ଦେଖୁଛୁ ଠିକାଦାର ସାଜୁଛି, ଗ୍ରାମ ରୋଜଗାର ସାଜୁଛି ଠିକାଦାର, ଏହା ହେଉଛି ବଡ଼ ଦୁର୍ଭାଗ୍ୟର କଥା। କାରଣ ଓଡ଼ିଶାରେ ଯେତେବେଳେ ସବୁବେଳେ ମୁଖ୍ୟମନ୍ତ୍ରୀ କହି ଆସନ୍ତି, ମୁଁ ସବୁବେଳେ ବିକାଶ ଚାହେଁ, କିନ୍ତୁ ଏଠି ଯେତେବେଳେ ଅର୍ଥ ଆସୁଛି ସେ ଅର୍ଥକୁ ବିନାଶ କିଏ କରୁଛି? କାହିଁକି ଏଠି ବଡ଼ ବଡ଼ ଅଧିକାରୀମାନେ ଏଠି କଣ୍ଟ୍ରାକ୍ଟର ସାଜି, ଠିକାଦାର ସାଜି ଲୁଟିବାର ଯେଉଁ ତରିକା ଆପଣମାନେ ସିଧାସଳଖ ଚିତ୍ର ଏବଂ ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ଶୁଣିପାରୁଥିବେ। ତ ଆଗାମୀ ଦିନରେ ଏଇ ମଣପଡ଼ା ଗ୍ରାମ ପଞ୍ଚାୟତ ନୁହେଁ, ଅନେକ ପଞ୍ଚାୟତରେ ଏଇଭଳି ଦୁର୍ନୀତିର ଗନ୍ତାଘର ପାଲଟିଛି। କିନ୍ତୁ ଆମେ ସିଧାସଳଖ ଦି ଫୋକସ୍ ଟିଭି ମାଧ୍ୟମରେ ଆପଣମାନଙ୍କୁ ଦେଖାଇବୁ ଏହି ସମ୍ପୂର୍ଣ୍ଣ ଚିତ୍ର। ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ କେଉଁଭଳି ପଦକ୍ଷେପ ନେଉଛନ୍ତି, କିଭଳି ସମାଧାନ କରୁଛନ୍ତି ଏବଂ ସେମାନଙ୍କ ଉପରେ କିଭଳି, ଯେଉଁମାନେ ଦୋଷୀ ସେମାନଙ୍କ ଉପରେ କିଭଳି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ।